ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ ସାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆମେ ଫେର୍ ଏଇଟା ବାହାରଲୁ ଆଜି, ଜାଣି ସାରିବେ ନା, ଆମେ ଯାଉଛୁ ସମ୍ବଲପୁର, ମୋର୍ ମକର ଘର। ଗାଡ଼ି ସର୍ଭିସିଂ କାମ ଅଛି। ତ ଯେବେ ବି ଗାଡ଼ି ସର୍ଭିସିଂ କାମରେ ଗଲେ ଏକା ସାଙ୍ଗେ ବୁଲି ବୁଲାକିନା ସେଆଡ଼ୁ ଆଏସୁଁ। ବାବୁ, ଏଇଟା ଧର ବେଟା। ତ ଚାଲ, ଖାଲି ବୁଲାବୁଲି ଚାଲିଛି ଏଇଟା। ଦୁଇ ଛୁଆ ଘରେ ଅଛନ୍ ମୋର୍। ଆସ। ଆଇଲୁ, ଆମେ ପହଞ୍ଚିଲୁ, ବାଟୁ ଧରିକିରି ଆଇଛୁ। ଚାଲ, ଚାଲ, ଚାଲ। ଆମର ଛୁଆ। ଆସିକିରି ପହଞ୍ଚିଗଲୁ ଆମେ ଘରେ। ଆଉ ଏଥର କମଳିନୀକେ ବାଟେ ଧରିକିରି ଆଇଛୁ। କମଳିନୀ ଆକ୍ଚୁଆଲି ରହେସନ୍ ଅତାବିରାରେ। ତ ଆପଣମାନେ ବହୁତ ଥର କମଳିନୀ ନିକେ ବି ଗଲିନ ମୁଇଁ, ଦେଖିଛନ୍। ଆଜି ମା ଝିଅ ସେମ୍ ସେମ୍ ଡ୍ରେସ୍ ପିନ୍ଧିଛନ୍, ଦେଖୁନ୍। ଆଉ ଏଇଟା କମଳିନୀ ହିଁ ସିଲେଇଛନ୍ ଏ ଡ୍ରେସ୍, ବହୁତ ସୁନ୍ଦର ସିଲାସନ୍। ତ ଅତାବିରାରେ ଯେନ୍ମାନେ ସିଲାବେ କହେବେ, ବହୁତ ସୁନ୍ଦର ସବୁ ସିଲାସନ୍। ମୋର୍ ମକର ବି ସିଲାସନ୍। ଆଉ ଏଇଟା ନିନି ସାନଟା, କମଳିନୀର ଝିଅ, ସାନ ଝିଅ। ସେ ଆଗରୁ ଆଜ୍ଞାଙ୍କର ସାଙ୍ଗେ ଆସିଥିଲାନ। ତାପରେ ଆମେ ଏଇଟା ଗାଡ଼ିରେ ପଛେ ଆସିଲୁ। ତାପରେ ଆଉ ଭିଡ଼ିଓ ନାଇଁ କରିନା, ଆମର୍ କଥାବାର୍ତ୍ତାରେ ଆମେ ଏତେ ବିଜି ରହିଗଲୁ ଯେ ସବେ। କମଳିନୀ କାଣା ଗୁଟେ ଖାଉଥିଲେ ରେ, ମତେ ନା ଦେଖ, ଏଇଟା ମୋବାଇଲ ପଲେଇଗଲେ। ତାପରେ ଏଇଟା ଛୁଆମାନେ ଖାଇ ବସିଥିଲେ। ମୋର୍ ମକର ଆମେ ଗଲାବେଲେ ସବୁ ରନ୍ଧା ବଢ଼ା ସାରି ଦେଇଥିଲେ ନ, ବସିକିରି କଥାବାର୍ତ୍ତା ହେମୁ ବୋଲିକିନା। ତ ଏଇଟା ଛୁଆମାନେ ଖାଇ ବସିଲେ, ଆଉ ମିତ ନାଇଁ ଆସିତେ ନ, ଆଉ ଆମେ ମିତ ଆସିଲା ପରେ ସମସ୍ତେ ଖାଇମୁ ବୋଲି ଅଟକିଥିଲୁ। ତ ଖାନା ପିନାରେ ବହୁତ ସାରା ଆଇଟମ୍ କରିଥିଲେ, ପନିର ବି କରିଥିଲେ। ତାରପରେ ଆସିଗଲେ ଆମର୍, ଦେଖୁନ୍, ମାନେ ଖାଇସାରିଲେ, ତାପରେ ଆମେ ଖାଇମୁ ଫେର୍ ତିନି ଜଣ। ମାନେ ମିତ ଆସିଲେ ସମସ୍ତେ। ଏଇଟା ମାନେ ଯାଇଥିଲେ ସମ୍ବଲପୁର, ଯେହେତୁ ଆମର ଗାଡ଼ି ସର୍ଭିସିଂ ଦେବାର ଥିଲା, ସେମାନେ ଗାଡ଼ି ଦେଇ ଦେଇକିରି ଆମର ଆସିଗଲେ। ତାପରେ ତିନି ଜଣ ଏଇଟା ବସିଛନ୍ ଖାଇବାକେ, ଆମ ମକର ଆଉ କମଳିନୀ ଘରେ ଅଛନ୍ ଭିତରେ। ଆଉ ଏଇଟା ଦୁଇ ଛୁଆ ଆମର। ତାପରେ ଏଇଟା ତିନିଟା ଭିତରେ ଅଛନ୍। ସେ ନିନି କାହିଁ ଗଲା କା ସାନଟା ତିନିଟା। ତାରପରେ ଆମେ ତିନି ଜଣ ବସି ଯାଇଥିଲୁ ଏଇଟା ଖାଇବାର୍ ଲାଗି। ଦେଖୁନ୍, ବହୁତ ଭଲ୍ ଲାଗ୍ସି ଇ, ମାନେ ଆମେ ତ ଭେଟ୍ ଘାଟ ପଡ଼ି ହେଲେ ପାରୁଛୁଁ, କିନ୍ତୁ କଲେଜ ପରେ ପରେ ଆହୁରି ବହୁତ ଜଣ ସାଙ୍ଗମାନଙ୍କର ସାଙ୍ଗେ ଦେଖି ବି ନାଇଁ ହେବାର୍, ଭେଟ୍ ଘାଟ ତ ବହୁତ ଦୂରର କଥା ହେଇଯାଉଛି। ତ ଆମେ ଯେହେତୁ ଗୁଟେ ରାସ୍ତାରେ ଅଛୁ, ମୁଇଁ ଯେତେବେଲେ ବି ସମ୍ବଲପୁର ଗଲେ ମୋର୍ ମକର ନିକେ ଯାଇପାରସି, ମୋର୍ ମକର ବି ଆସିପାରସନ୍। ଆଉ ମା ଘରଟା ବି ଆମର ଯେହେତୁ ପାଖେ ପାଖେ, ବିନକାନ ହିଁ ପୁରା ପାଖେ, ତ ଯେବେ ଗଲେ କଥାବାର୍ତ୍ତା ହେଇକିରି ଯାଏସୁଁ, ବିନକାନ ବି ଆମେ ପ୍ରାୟ ଭେଟ୍ ପଡ଼ି ପାରସୁଁ। ତ ଏଇଟା ଆମେ ତାପରେ ଇଭିନିଂରେ ରେଡ଼ି ହେଇଯାଇଛୁଁ ଟିକେ ଯିବାର୍ ଲାଗି ବୁଲି ସମ୍ବଲପୁର। ମୋର୍ ଟିକେ କାମ୍ ଥିଲା ଆଉ ସମସ୍ତେ ଘିନା ବିକା କାଣା କାଣା ଥିଲା, ତ ଅନ୍ଧାର ହେଇଯାଇଥିଲା। ଯେହେତୁ ଆମର ଗାଡ଼ି ସର୍ଭିସିଂ କରବାର ବହୁତ ଲେଟ୍ ହେଇଯାଇଥିଲା, ତ ପତିଦେବ ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଗଲା। ତାପରେ ମୋର୍ ଏଇଟା ଥିଲା ଗୋଟେ ମିଟିଂଟେ, ସେନ୍କେ ମୁଇଁ ଗଲି, ଆଟେଣ୍ଡ କଲି ମିଟିଂଟା। ଆଉ ସମସ୍ତେ ଘିନା ବିକା ସେନ କରଲେ ସେମାନେ ପରି ବି ସମସ୍ତେ। ତାର୍ ପରେ ଏଇଟା ଆମେ ପଲେଇ ଆସିଥିଲୁ, ମାନେ ଆମର୍ ଆଉ ଗୋଟେ ଚପଲ ଦୋକାନ କିନ ଟିକେ ଦେଖମୁ ବୋଲିକିରି, ଶ୍ରୀ ଲେଦର୍ସ ଦେଖୁନ୍। ଇନ ଆସିକିରି ଅଟକିଥିଲୁ, ମୋ ମକର ଘରକୁ ଡାକିଥିଲୁ। ଆଉ ଇନ ସମସ୍ତେ ଆସିକିରି ଭେଟ୍ ଘାଟ ପଡ଼ିଗଲୁ। ମୋ ମକର ଘରେ ଅଲଗା ଦୋକାନ ଟିକେ ଯାଇଥିଲେ, ଆମେ ଅଲଗା ଆଡ଼େ ପଲେଇ ଯାଇଥିଲୁ। ତ ଇନ ଆସିକିରି ଅଟକିଥିଲୁ ସମସ୍ତେ। ତ ଆସିଲା ବେଲେ ଏଇଟା ଲାଷ୍ଟରେ ଟିକେ ଭିଡ଼ିଓ ଭୁଡ଼ିଆ କରିଦେଲୁ, ଯେହେତୁ ଆଉ କିଛି ମାର୍କେଟିଂର ଆମେ ଭିଡ଼ିଓ କରି ନାଇଁ ପାରି। ଦେଖୁନ୍, ତାରପରେ ଆମେ ଘରକେ ପଲେଇ ଆସିଥିଲୁ ସମସ୍ତେ। ରାତିରେ ଘରକେ ଆସିଲା ପରେ ଆଉ କିଛି ବି ଭିଡ଼ିଓ କରା ନାହିଁ। ଆମେ ରନ୍ଧାବଢ଼ା କରିଦେଇକିରି ଯାଇଥିଲୁ। ରନ୍ଧାବଢ଼ା ବୋଲେ ପଖାଳ କରିଦେଇଥିଲୁ। ଏତ୍କି ଗରମରେ ବାହାରୁ ବୁଲି ବୁଲାକିରି ଏବେ ପଖାଳ ଟିକେ ଖାଇଲେ ହାଇ ଲାଗ୍ସି। ତାରପରେ ଏଇଟା ହେଉଛି ନେକ୍ସଟ ଦିନ, ମୋର୍ ମକର ଫେର୍ ଲାଗି ପଡ଼ିଥିଲେ ଇନ ରନ୍ଧାବଢ଼ା କରବାର୍ ଲାଗି। ଆଉ ଏଇଟା ସକାଳୁ ଆଘ ପକଡ଼ି କରିଥିଲେ ନାସ୍ତା ଲାଗି, ପକଡ଼ି ବନା ହେଇଥିଲା। ତାରପରେ ପକଡ଼ି ଚଟନି ଆଉ ଚୁଡ଼ା ଉପମା କରାହେଇଥିଲା। ଏଇଟା ନାସ୍ତା ବନଉଛନ୍ ବୋଧେ। ସାଇଡ଼୍ରେ ଦେଖୁନ୍, ପକଡ଼ି ଗୁଲା ହେଇକି ଥୁଆ ହେଇଛି। ତାରପରେ ଏଇଟା ରନ୍ଧା ବଢ଼ାରେ ବି ଲାଗି ପଡ଼ିଥିଲେ ନ। ତାର୍ ଆର ଦିନ ଆମେ ଖାଇ ପିଇକିରି ଯାଇକିରି ଆସ୍ଲୁ କେତେ 4, 4:30 ବଜେ ଆଡ଼େ। ସେଦିନ ବି ରହ ରହ ବୋଲୁଥିଲେ, ତାର୍ ଆର ଦିନ ବୁଲି ଯିମା ବୋଲୁଥିଲେ, ବାକି କାମ ଥିଲା ଆମର୍ ପତିଦେବଙ୍କର, ଆଜ୍ଞାଙ୍କର, ସେଥିର୍ଲାଗି ଆମେ ନାଇଁ ଗଲୁ। ଆଉ 2 ଦିନଟେ ଫେର୍ ହେଇଯାଇଥିଲା ନ, କମଳିନୀ ଘରେ ରହିଲେ, କାଁ କରିକି ତାଙ୍କର ଆର ଦିନ ଗୋଟେ ନିକେ ଯିବାର ଥିଲା, କାମ ବି ଥିଲା। ତ ହେଥିଲାଗି କମଳିନୀ ଘରେ ରହିଗଲେ ସେମାନେ, ଆମେ ପଲେଇ ଆସିଲୁ। କମଳିନୀ ଘରେ ତାର ଆର ଦିନ ସକାଳେ ଯାଇକିରି ଆସିବେ। ଦେଖୁନ୍ ଖରା କେତେ, 5 ବଜେ ଆଡ଼େ ଏଇଟା ବାହାରିଛୁ ଆମେ, ଫେର୍ ବି ଖରା ବହୁତ ହଉଥିଲା। ଆଉ ବହୁତ ଭଲ ଲାଗିଲା ଯେନ୍ 2 ଦିନ ଆମେ ଏକା ସାଙ୍ଗେ କଟାଲୁ। ପ୍ରାୟତଃ ଭିଡ଼ ଘାଡ଼ ଆମେ ପଡ଼ି ପାରସୁଁ।
ଆଜି ମୁଇଁ ବନଉଛେଁ କଷ୍ଟାର୍ଡ଼। ତ କଷ୍ଟାର୍ଡ଼ ଲାଗି ମୁଇଁ ଏଇଟା 2 ଲିଟର ପାଖାପାଖି ଗୁରସ୍ ନେଇଯାଇଛେଁ, 2 ଲିଟର ଟିକେ କମ୍ କହୁନ୍ ତ। ଏଇଟା ହଉଛି କଷ୍ଟାର୍ଡ଼ ପାଉଡ଼ର, ଯେନ୍ଟାକି ଭ୍ୟାନିଲାର ମୁଇଁ ମଗେଇଛେଁ। ଦେଖୁନ୍, ଗୁରସ୍ ଏଇଟା କିନି ମୁଇଁ ଫୁଟେ ଫୁଟେ ରଖିଥିଲି, ଫେର୍ ବି ଇହାଦେ ତାକେ 5-10 ମିନିଟ୍ ଭଲସେ ଫୁଟାମା, ତାପରେ ଆମର କଷ୍ଟାର୍ଡ଼ ପାଉଡ଼ରକେ ଦେମା। ଇହାଦେ ଗୁରସ୍ ସାଙ୍ଗେ ନେଇକେ ଆମେ ଚିନିକେ ଦେଇଦେମା। ଆଉ କଷ୍ଟାର୍ଡ଼ରେ ଟିକେ ମିଠା ମିଠା ଲାଗିଲେ ଭଲ ଲାଗ୍ସି, ତ ମୁଇଁ ସ୍ୱାଦ ଅନୁସାରେ ଯେନ୍ତା ଲାଗ୍ବା ଚିନି ହେନ୍ତା ହିଁ ଦଉଛେ। ଆପଣମାନେ ଯେନ୍ତା ମିଠା ଖାଏସନ୍ ହେନ୍ତା ଦେବେ। ଦେଖୁନ୍, ଗୁରସ୍ଟା ଆମର ଫୁଟି ଫୁଟି ଆସ୍ଲାନ। ଇ ଫୁଟୁଥିବା ନେଇକେ ଏନ୍ତାକରି ପୁରା ଭଲସେ ଘାଣ୍ଟି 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 ଫୁଟାବେ, ନହେଲେ ଯଦି ଛାଡ଼ିଦେଲେ ସେ ଉପରେ ଯେନ୍ ସରଟା ନାଇଁ ପଡ଼୍ସି କେଁ, ସର୍ ପଡ଼ିଯିବା। ତ ଏଇଠି ସର୍ ନାଇଁ ପଡ଼ବାର୍ କଥା। ମୁଇଁ ବୋଧେ ଆପଣମାନଙ୍କୁ ଆଗରୁ କଷ୍ଟାର୍ଡ଼ର ରେସିପି ସେୟାର କରିଛେଁ, ବହୁତ ଦିନ ହେଇଗଲାନ, ତ ଭାବିଲି ଯେହେତୁ ବନଉଛେଁ ତ ଆଉ ଥରେ ସେୟାର କରିଦଉଁ। ଆଉ ପରି ସିଆଡ଼େ ଫ୍ରୁଟ୍ସ ମାନେ କାଟୁ ଦେଖଉଛେଁ ମୁଇଁ। ଆଉ ଏଇଟା ସବୁ ପରିବା ଆସିଛେ, ପୁରା ଥୁଆ ହେଇଛେ, ସବୁ ଗଦା ହେଇଛେ, ମୁଇଁ ସବୁ ରଖ୍ମି। ଆଜି ରନ୍ଧା ହେବା ମୂଲା ଶାଗ୍। ଆଉ ମୋର୍ ପରି ଏଇଟା କାଟୁଛେ ସବୁ ଫ୍ରୁଟ୍ସ। ତାର୍ ଡିମାଣ୍ଡରେ ଯେହେତୁ ବନୁଛେ କଷ୍ଟାର୍ଡ଼, ତ ସେ ବି କାମ କରବା। ଆମର୍ ଗୁରସ୍ଟା ନିକେ ବହୁତ ବଢ଼ିଆ ସେ ଫୁଟିଗଲାନ, ଆପଣଙ୍କୁ ଜଣା ନାଇଁ ପଡ଼ବା କାଁ କରିକି ମୁଇଁ ଘାଣ୍ଟୁଛେଁ, ତ ବହୁତ ବଢ଼ିଆ ସେ ଫୁଟିଗଲାନ। ଇହାଦେ ଗୁରସ୍ ଟିକେ ରଖିଛେଁ ମୁଇଁ। ଦେଖୁନ୍, ଏଇଟା ଥଣ୍ଡା ନାଇଁ କି ଗରମ ନାଇଁ, ମାନେ କି ପୁରା ରୁମ୍ ଟେମ୍ପରେଚରରେ, ଯେନ୍ତାକି ଆମର ନର୍ମାଲ୍ ଗୁରସ୍ ଟାଇପ୍ର। କଷ୍ଟାର୍ଡ଼ ପାଉଡ଼ରକେ ମୁଇଁ ଡବା ଗୋଟେ ଦି ଭରି ଦେଇଛେଁ। ତ ଏଇଟାକେ ଇହାଦେ ଦେଖିକିରି ଆପଣମାନେ ଗୁଲବେ ଯେତ୍କି ଚାମଚ ଲାଗ୍ବା। ମୁଇଁ ଯେହେତୁ 2 ଲିଟର ଗୁରସ୍ ଦେଇଛେଁ, ତ ଟିକେ ଅଧିକା ଦେମି କଷ୍ଟାର୍ଡ଼ ପାଉଡ଼ର, 3 ଚାମଚ ବସ୍ ସେତ୍କି ହେଇଯିବା। ଏଟାକେ ଭଲସେ ଇହାଦେ ମିଶେଇଦେମା। ବଡ଼ ବଡ଼ ଚାମଚ ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ଚାମଚ। କଷ୍ଟାର୍ଡ଼ ପାଉଡ଼ର ଟିକେ ନାଇଁ ଲାଗିଲେ ପାଣିଆ ହେଇଯିବା, ଭଲ୍ ନାଇଁ ଲାଗେ ଟେଷ୍ଟ। ଏଟା ଭ୍ୟାନିଲା ଫ୍ଲେଭରର ଯେହେତୁ ବଢ଼ିଆ ବାସ୍ନା ଆସୁଛେ, କଲର୍ ବି ଦେଖୁନ୍ କେତେ ସୁନ୍ଦର ଆସୁଛେ। ଭଲସେ ତାକେ ମିଶେଇ ଦେସି। ଦେଖିପାରୁଥିବେ, ବଢ଼ିଆ ସେ ମୁଇଁ ମିଶେଇ ଦେଇଛେ। ଆଉ ଆମର୍ ଗୁରସ୍ଟା ବି ପୁରା ବଢ଼ିଆ ସେ ଫୁଟିଗଲାନ। ତ ଇହାଦେ ଆମେ ଏଥି କଷ୍ଟାର୍ଡ଼ ପାଉଡ଼ରକେ ଦେମା। ଚାଲ, ଧୀରେ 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 ରୁକମା ଏଟାକେ। ଧୀରେ ଧୀରେ ରୁକିକି ନେକେ ତାକେ ଘାଣ୍ଟିତେଲ୍ ଯିମା। ଏଟା ନେକେ ସାଙ୍ଗେ ସାଙ୍ଗେ ପୁରା ବହଳିଆ ହେବା ହେଇ ହେଇ ଯାଉଥିସି ପୁରା। ଗୁର ଏଇଟା ରୁକୁଥିବେ କି ନି, ବହଳିଆ ହେତେ ହେତେ ସିଆଡ଼େ ଯାଉଥିବା। ମୁଇଁ ଧୀରେ ଧୀରେ କରି ରୁକୁଛେଁ, ଯେହେତୁ ଗୋଟେ ହାତେ ମୋବାଇଲ ଧରିଛେଁ ଆଉ ଗୋଟେ ହାତେ ଘାଣ୍ଟୁଛେଁ। ଦେଖୁନ୍, ଘାଣ୍ଟି ଦେବେ ସାଙ୍ଗେ ସାଙ୍ଗେ ମୁଡ଼ା ନାଇଁ ହୁଏ, ନହେଲେ ମୁଡ଼ା ହେଇଯିବା। ତ ମୁଁ ସବୁକେ ଭଲସେ ରୁକି ଦେସି। ତ ଦେଖୁନ୍, କେତେ ସୁନ୍ଦର ବଢ଼ିଆ ସେ ପୁରା ଫୁଟୁଛେ। ଆଉ ଏତ୍କିରି ହିଁ ଆମକୁ ବହଳିଆ କରବାର ଅଛି। ଏଇଟା ଟିକେ ଥଣ୍ଡା ହେଇଗଲେ କି ଆହୁରି ବହଳିଆ ହେଇଯିବା। ଆଉ ଯଦି ବେଶୀ ଏଇଟା କରିବେ ନାଇଁ ଆଇସ୍କ୍ରିମ୍ ଲେଖେନ୍ ହେଇଯିବା, ତ ଭଲ୍ ନାଇଁ ଲାଗେ। ଆମର ଆଇସ୍କ୍ରିମ୍ ଲେଖେନ୍ କରିକି ଯିଏ ଖାଇବା ଚଲବା, ବାକି ଆମର କେହି ପସନ୍ଦ ନାଇଁ କରନ୍। ତ ମୁଁ ଏତ୍କିରି ହିଁ କରିକିରି ଏଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମି ଇହାଦେ। ତାପରେ ଫ୍ରୁଟ୍ସ ପକାଲା ବେଲେ ଦେଖାମି ଆପଣମାନଙ୍କୁ।
ତାରପରେ ଏଇଟା ସବୁ ରେଡ଼ି ହେଇଯାଇଥିଲା, ମାନେ କଷ୍ଟାର୍ଡ଼ ଆମର ଯେତେବେଳେ ଗୁରସ୍ଟା ପୁରା ଥଣ୍ଡା ହେଇଯିବା, ତାର୍ ପରେ ସବୁ ଫ୍ରୁଟ୍ସ ମାନେ ପକାବେ। ନାଇଁହେଲେ ନିକେ ଗରମ ଥିବା ଆଉ ଯଦି ଫ୍ରୁଟ୍ସ ପକେଇ ଦଉଛନ୍, ପାଣିଆ ହେଇଯାଏସି। ପୁରା ଥଣ୍ଡା କରିଦେବେ ଆଉ ମାନେ ସେଇଟା ଘାଣ୍ଟୁଥିବେ ଟିକେ ଟିକେ, ଯେନ୍ତାକି ସର୍ ନାଇଁ ପଡ଼ିପାରବା, ଥଣ୍ଡା ହେବାର୍ ତକ୍ ଟିକେ ଟିକେ। ତ ମୁଇଁ ସବୁ ଯେତ୍କି ସାରା ଫ୍ରୁଟ୍ସ ଥିଲା ଘରେ ସବୁ ଦେଇ ଦେଇଛୁଁ। ଆଉ ଯେତେ ଫ୍ରୁଟ୍ସ ଦେବେ ନାଇଁ ସେତ୍କି ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ମୁଇଁ ଟିକେ ବେଶୀ କରିଦେସି, କାଁ କରିକି 2-3 ଦିନ ତକ୍ ଆରାମସେ ଖାଇପାରବେ ଛୁଆମାନେ ବୋଲିକିନା। ତ ପରୀର ପସନ୍ଦର ସବୁ ଫ୍ରୁଟ୍ସ ପଡ଼ିଛେ, ଚେରି ବି ପଡ଼ିଛେ ଦେଖୁନ୍। ତାରପରେ ଏଇଟାକେ ନେଇକେ 2-3 ଘଣ୍ଟା ଲାଗି ଫ୍ରିଜରେ ରଖା ହେବା, ତାକି ଆଉ ଟିକେ ବହଳିଆ ହେଇଯିବା, ପୁରା ଥଣ୍ଡା ହେଇଯିବା, ଆଇସ୍କ୍ରିମ୍ ଲେଖେନ୍ ଲାଗ୍ବା ପୁରା ଟେଷ୍ଟ। ଟେଷ୍ଟ ତ ଫ୍ରୁଟ୍ସ ଯେହେତୁ ପଡ଼ିଥିସି, କଷ୍ଟାର୍ଡ଼ର ଟେଷ୍ଟ ବହୁତ ବଢ଼ିଆ ଆଏସି। ଆଉ ଆପଣମାନେ ତ ବି ବନେଇକିରି ଖାଉଥିବେ। ଖରା ମାସେ ଥରେ ନିହାତି ବନେଇକିରି ଖାଇବାର୍ କଥା। ଖରା ମାସେ ହିଁ ଭଲ୍ ଲାଗ୍ସି, ଶୀତ ଦିନେ ଥଣ୍ଡା ଜିନିଷ୍ ଖାଇବାର୍ ଲାଗି ତ ଭଲ୍ ନାଇଁ ଲାଗେ। ଆଉ ଏଇଟା ଦେଖୁନ୍। ତ ଆଶା କରୁଛେ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବା। ଆଉ ଆଗକେ ବି ମୁଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ଆନବାର୍ ଲାଗି ଚେଷ୍ଟା କରସି, ବାକି ଆନି ନାଇଁ ହେବାର୍। ତ ଚାଲୁନ୍, ଫେର୍ ଭେଟମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ଦେଖୁନ୍, କଷ୍ଟାର୍ଡ଼ ଆମର କେତେ ସୁନ୍ଦର ଦିଶୁଛି। ରହିଲି, ଜୁହାର, ଜୟ ମା ସମଲେଇ।